ନିଜର ନିଆରା ଅନ୍ଦାଜ ପାଇଁ ବଲିଉଡ ଇଣ୍ଡଷ୍ଟ୍ରିରେ ଟ୍ୱିଙ୍କଲ୍ ଖାନ୍ନା ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ବର୍ତ୍ତମାନ ସେ ଅଭିନୟ ଜଗତଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲେ ବି ସୋସିଆଲ ମିଡିଆରେ ସକ୍ରିୟ ରହୁଛନ୍ତି। ଟ୍ୱିଙ୍କଲ୍ ଏବଂ ଅକ୍ଷୟଙ୍କ ଯୋଡ଼ିକୁ ବଲିଉଡର ପପୁଲାର ଯୋଡ଼ି ମଧ୍ୟରେ ଗଣାଯାଏ। କିନ୍ତୁ ଏହି ଯୋଡ଼ିଙ୍କ ଭିତରେ ଏମିତି କିଛି କଥା ରହିଛି ଯାହା ଆପଣ କେବେ ବି ଶୁଣିନଥିବେ, ଆଉ ଶୁଣିବା ପରେ ଆଶ୍ଚର୍ଯ୍ୟ ନିଶ୍ଚିତ ହୋଇଯିବେ। ଟ୍ୱିଙ୍କଲ୍ ବଲିଉଡକୁ ଖୁବ୍ କମ୍ ଫିଲ୍ମ ଦେଇଛନ୍ତି, କିନ୍ତୁ ତାଙ୍କର ଅଧିକାଂଶ ଚଳଚ୍ଚିତ୍ର ବକ୍ସ ଅଫିସରେ ସୁପରହିଟ୍ ହୋଇଛି। ତାଙ୍କର କମେଡି ଅଭିନୟ ଏବଂ ରୋମାଣ୍ଟିକ୍ ସିନ୍ ପାଇଁ ସେ ଦର୍ଶକଙ୍କଠାରୁ ବହୁ ପ୍ରଶଂସା ସାଉଁଟିଛନ୍ତି, ଯେଉଁଥିପାଇଁ ଦର୍ଶକ ତାଙ୍କର ସମସ୍ତ ଫିଲ୍ମ ଦେଖିବାକୁ ବହୁ ପସନ୍ଦ କରିଥାନ୍ତି। ଟ୍ୱିଙ୍କଲ୍‌ଙ୍କ ସ୍ୱାମୀ ଅକ୍ଷୟ କୁମାର ମଧ୍ୟ ଟ୍ୱିଙ୍କଲ୍‌ଙ୍କ ସମସ୍ତ ଫିଲ୍ମ ଦେଖନ୍ତି, କିନ୍ତୁ ସେଥିମଧ୍ୟରୁ ଚାରୋଟି ଫିଲ୍ମକୁ ଆଦୌ ଦେଖନ୍ତି ନାହିଁ। ତେବେ ସେହି ଚଳଚ୍ଚିତ୍ରଗୁଡ଼ିକ ନ ଦେଖିବାର କାରଣ କ'ଣ, ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ। ଏହି ଚଳଚ୍ଚିତ୍ରର ଲିଷ୍ଟରେ ପ୍ରଥମରେ ରହିଛି ଫିଲ୍ମ ମେଲା। ଅଭିନେତ୍ରୀ ଟ୍ୱିଙ୍କଲ୍ ଖାନ୍ନାଙ୍କ ଅଭିନୀତ ଫିଲ୍ମ ମେଲା 2002ରେ ମୁକ୍ତିଲାଭ କରିଥିଲା। ଯଦିଓ ସେହି ସମୟରେ ଏହି ଫିଲ୍ମ ବକ୍ସ ଅଫିସରେ ସେତେ ଭଲ କମାଇ ନଥିଲା, କିନ୍ତୁ ଫିଲ୍ମକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ଏହା ସତ୍ତ୍ୱେ ବି ଅକ୍ଷୟ କୁମାର ନିଜ ପତ୍ନୀଙ୍କର ଏହି ଫିଲ୍ମକୁ ଆଦୌ ଦେଖନ୍ତି ନାହିଁ। ଏହା ପଛର କାରଣ ହେଉଛି ଅକ୍ଷୟ ଚାହାନ୍ତି ନାହିଁ କି ତାଙ୍କ ସ୍ତ୍ରୀ କୌଣସି ଫିଲ୍ମରେ ରୋମାଣ୍ଟିକ୍ ସିନ୍ରେ ନଜର ଆସନ୍ତୁ। ଆଉ ଫିଲ୍ମ ମେଲାରେ ଟ୍ୱିଙ୍କଲ୍ ଅମୀର ଖାନଙ୍କ ସହ ରୋମାଣ୍ଟିକ୍ ସିନ୍ରେ ନଜର ଆସିଥିଲେ। ଏହା ହିଁ ଗୋଟିଏ କାରଣ ଯେଉଁଥିପାଇଁ ଅକ୍ଷୟ କୁମାର ଆଜି ଯାଏଁ ଏହି ଫିଲ୍ମକୁ ଦେଖିନାହାନ୍ତି। ନମ୍ବର 2ରେ ରହିଛି ବର୍ସାତ। ଫିଲ୍ମ ବର୍ସାତରେ ବବି ଦେଓଲ ଏବଂ ଟ୍ୱିଙ୍କଲ୍ ଖାନ୍ନାଙ୍କ ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଏହି ଯୋଡ଼ିଙ୍କ ଲଭ୍ କେମିଷ୍ଟ୍ରି ଫିଲ୍ମକୁ ସୁପର ଡୁପର ହିଟ୍ ବନାଇଥିଲା। କିନ୍ତୁ ଅକ୍ଷୟ କୁମାର ଏହି ଚଳଚ୍ଚିତ୍ରକୁ ଏତେଟା ଭଲ ପ୍ରତିକ୍ରିୟା ଦେଇନଥିଲେ ଏବଂ ଏହି ଫିଲ୍ମକୁ ମଧ୍ୟ ସେ କେବେ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ଏହାର କାରଣ ପଛରେ ଆଉ କେହି ନୁହନ୍ତି, ବରଂ ବବି ଦେଓଲଙ୍କ ଭାଇ ସନି ଦେଓଲ ଅଛନ୍ତି। ଅଭିନେତା ସନି ଦେଓଲ ଏବଂ ଅକ୍ଷୟ କୁମାରଙ୍କ ମଧ୍ୟରେ ଅହିନକୂଳ ସମ୍ପର୍କ। ଏହି ଶତ୍ରୁତା ଫିଲ୍ମ ଜିଦ୍ଦିରୁ ହିଁ ଆରମ୍ଭ ହୋଇଥିଲା। ତେବେ ସେବେଠାରୁ ଆଜି ପର୍ଯ୍ୟନ୍ତ ଅକ୍ଷୟ କୁମାର ନା ସନି ଦେଓଲଙ୍କ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରନ୍ତି, ନା କି ତାଙ୍କ ଭାଇ ବବି ଦେଓଲଙ୍କର ମଧ୍ୟ କୌଣସି ଫିଲ୍ମ ଦେଖନ୍ତି। ନମ୍ବର 3ରେ ଅଛି ବାଦଶାହ। 1999 ମସିହାରେ ମୁକ୍ତିଲାଭ କରିଥିବା ବାଦଶାହ ମଧ୍ୟ ଟ୍ୱିଙ୍କଲ୍ ଖାନ୍ନାଙ୍କ ଅଭିନୀତ ସେହି ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ, ଯାହାକୁ ଅକ୍ଷୟ କେବେ ବି ଦେଖିବାକୁ ଚାହାନ୍ତି ନାହିଁ। ଏହା ପଛର ପ୍ରକୃତ କାରଣ ହେଉଛି, ଯେତେବେଳେ ଏହି ଫିଲ୍ମ ସୁଟିଂ ହୋଇଥିଲା ସେହି ସମୟରେ ଅକ୍ଷୟ ଟ୍ୱିଙ୍କଲ୍‌କୁ ଖୁବ୍ ଭଲ ପାଉଥିଲେ। ତେଣୁ ସେ ଚାହୁଁଥିଲେ କି ତାଙ୍କୁ ଏଥିରେ କାମ କରିବାର ସୁଯୋଗ ମିଳୁ। କିନ୍ତୁ ଶାହରୁଖ ଖାନଙ୍କ ପାଇଁ ତାଙ୍କ ହାତରୁ ଏହି ସୁବର୍ଣ୍ଣ ସୁଯୋଗ ଚାଲିଯାଇଥିଲା, ଯାହାଫଳରେ ଅକ୍ଷୟ ଏହି ଫିଲ୍ମକୁ କେବେ ଦେଖିବାକୁ ଚାହାନ୍ତି ନାହିଁ। ସେହିପରି ଅକ୍ଷୟ କୁମାର ଦେଖିନଥିବା ବା ଦେଖିବାକୁ ଚାହୁଁନଥିବା ଆଉ ଗୋଟିଏ ଫିଲ୍ମ ହେଉଛି ଜାନ୍। 1996 ମସିହାରେ ବଡ଼ ପରଦାରେ ପ୍ରସାରିତ ହୋଇଥିବା ଚଳଚ୍ଚିତ୍ର ଜାନ୍ ଦର୍ଶକଙ୍କ ପ୍ରିୟ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ, ଯେଉଁଥିରେ ଅଜୟ ଦେବଗନ ଏବଂ ଟ୍ୱିଙ୍କଲ୍ ଖନ୍ନାଙ୍କ ଲଭ୍ କେମିଷ୍ଟ୍ରି ଦେଖିବାକୁ ମିଳିଥିଲା ଏବଂ ଯାହାକୁ ସମସ୍ତେ ଖୁବ୍ ପ୍ରଶଂସା କରିଥିଲେ। ଏହା ସହିତ ବକ୍ସ ଅଫିସରେ ଖୁବ୍ ରୋଜଗାର ମଧ୍ୟ କରିଥିଲା ଏହି ଚଳଚ୍ଚିତ୍ର। କିନ୍ତୁ ଏହା ସତ୍ତ୍ୱେ ବି ଅକ୍ଷୟ କୁମାର ଏହି ଫିଲ୍ମକୁ ଦେଖିବାକୁ ଚାହାନ୍ତି ନାହିଁ। ଏହାର କାରଣ ହେଉଛି ଅକ୍ଷୟ ଏବଂ ଅଜୟଙ୍କ ମଧ୍ୟରେ ଦୀର୍ଘ ଦିନର ଶତ୍ରୁତା। ଅକ୍ଷୟଙ୍କ ଅନୁଯାୟୀ ଅଜୟ ଦେବଗନ ନିର୍ଦ୍ଦେଶକ ରାଜକୁମାର ସନ୍ତୋଷୀଙ୍କୁ କହି ତାଙ୍କର କିଛି ହିଟ୍ ଫିଲ୍ମରୁ ଗୁରୁତ୍ୱପୂର୍ଣ୍ଣ ସିନ୍ କାଟି ଦେଇଛନ୍ତି। ଆଉ ଏହି ଶତ୍ରୁତା ପାଇଁ ଆଜି ପର୍ଯ୍ୟନ୍ତ ଟ୍ୱିଙ୍କଲ୍‌ଙ୍କ ଏହି ସୁପରହିଟ୍ ଫିଲ୍ମକୁ ଅକ୍ଷୟ କେବେ ବି ଦେଖିନାହାନ୍ତି।